ବର୍ତ୍ତମାନ ଆମେ ସ୍କୁଲକୁ ଯାଉଛୁ।
ଭାଇକୁ ଆଣିବାକୁ।
ଆଣିବାକୁ ପିଲାମାନଙ୍କୁ। ମୋ ସାଙ୍ଗରେ ଆଉ ଜଣେ ଅଛି, କହିଦେ।
ଆମେ ବର୍ତ୍ତମାନ ସ୍କୁଲକୁ ଭାଇକୁ ଆଣିବାକୁ ଯାଉଛୁ।
ଆଜି ଶନିବାର, ସ୍କୁଲ ସକାଳିଆ। ବର୍ତ୍ତମାନ ଆମେ ଆଣିବାକୁ ଯାଉଛୁ। ଏଇଟା ହେଲା ସ୍କୁଲ ରାସ୍ତା, ଭଲ ଭାବରେ ଦେଖନ୍ତୁ। ତୁ କହିଦେ।
ଆମେ ବର୍ତ୍ତମାନ ସ୍କୁଲକୁ ଯାଉଛୁ।
ତୁ କହିଦେ, ମୁଁ ଶୋଇକିରି ଉଠିଲିନି, ସେଥିପାଇଁ ଆଜି ସ୍କୁଲକୁ ଗଲିନି।
ଆଜି ସ୍କୁଲ
ର ର ର, ବାଁକୁ ଆସ। ତୁ ଆଜି କାହିଁ ଗଲୁନି?
ଶୋଇ ପଡ଼ିଥିଲି।
ଶୋଇକି ଉଠିଲିନି।
ହଁ, ଶୋଇକି ଉଠିଲି।
ସେଥିପାଇଁ ମୁଁ ଗଲିନି।
ସେଥିପାଇଁ ଗଲିନି।
କାହିଁକି ସ୍କୁଲକୁ ଆସିନୁ? ମାଡ଼ ହବ ତୋ ଉପରେ। ଏଇଟା ଗୋଟେ ନୂଆ ଜାଗାକୁ ବୁଲିବାକୁ ଆସିଛୁ। ଏଇଟା କେଉଁ ଜାଗା?
ଏଇଟା ହେଲା ନଈରେ। ଏଠି ମାଛ ଅଛନ୍ତି ଆଉ ଏଠି କେତେ ମାଛ ଅଛନ୍ତି, ଗାଡ଼ିଆ ଅଛି।
ଗାଡ଼ିଆ ଅଛି, ମାଛ ବି ଅଛନ୍ତି।
ହଁ।
ଆଉ ତୁ ଯେଉଁ ସ୍କୁଲକୁ ଯାଇନୁ, ଯଦି ଦିଦି ଦେଖିବେ ତୋତେ ବାଡ଼େଇବେ।
କିଛି ବାଡ଼େଇବେନି।
କାଇଁ?
ମୁଁ ଲୁଚି ଯିବି।
ଲୁଚି ଯିବୁ?
ହଁ।
ତୁ ଯିବା କଥା ନା ନାଇଁ ସ୍କୁଲ?
ମୁଁ ଆଜି ସ୍କୁଲକୁ ଯାଇନି, ମୁଁ ଶୋଇ ପଡ଼ିଥିଲି।
ହଉ ହେଲା, ବର୍ତ୍ତମାନ ଘରକୁ ଯିବା ଚାଲ। ଆସ ଆସ ଆସ। ଜୁଜୁ ଆସୁଛି ଟି? ତୁ ଖାଉଛ?
ପଖାଳ ଭାତ ଆଉ ଆଳୁ ଭଜା।
ପଖାଳ ଭାତ, ଆଳୁ ଭଜା।
ଆଉ ଲଙ୍କା।
ଲଙ୍କା। ତୁ ଲଙ୍କା ଖାଉଛୁ? ଖାଇପାରୁଛୁ? ପଖାଳ ଭାତ, ଆଳୁ ଭଜା ଯଦି ଖାଇବ ଆସ।
ଆସ।
ଲଙ୍କା ବି ଗୋଟେ ଖାଇବ, ଆସ।
ଯିଏ ଖାଇବ ଆସ।
ତାପରେ ପଖାଳ ଭାତ, ଆଳୁ ଭଜା, ଆଳୁ ଝୁଡ଼ଙ୍ଗ ଭଜା। ଆମର ଗୋଟେ ଚୁଲି ଅଛି, ଦେଖନ୍ତୁ। ଆମର ଗୋଟେ ଚୁଲି ଅଛି। ଆଜି ଚୁଲିରେ ଆମର ରୋଷେଇ କରାହେଉଛି। କ'ଣ ହେଉଛି? କ୍ଷୀର ହଉ, କ୍ଷୀରି କରାହେଉଛି ଆଜି। କ୍ଷୀରି ନା ଏଇଟା କ'ଣ? ହଁ, କ୍ଷୀର ଆଜି ଫୁଟା ହେଉଛି। ଚୁଲିଟା ଏଇ ଜାଗାରେ ଆମେ ରଖିଛୁ ଗୋଟେ ଜାଗାରେ। ଏଇଟା ଉଠେଇକି ନେଇକି ଯାଇହେବ, ପୁଣି ଆଣିକି ଏଠି ରଖିହେବ। ଏଇଟା ଉଠା ଚୁଲି କହୁଛନ୍ତି। ଆମେ ଗୋଟେ ଚୁଲି କରିକି ରଖିଛୁ। ଏ ଚୁଲିରେ ମଝିରେ ମଝିରେ ରୋଷେଇ ଫୋଷେଇ କରିବୁ, ବଢ଼ିଆ ଲାଗେ। ଏଇଟା କି ଚୁଲି କୁହନ୍ତି? ଚୁଲିଟା କିଏ କରିଛି? ଆଚ୍ଛା, ଏ ଚୁଲିଟା କରିବା ପାଇଁ କେତେ ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି? ଖର୍ଚ୍ଚ କିଛି ଖର୍ଚ୍ଚ ହେଇନି, ମାନେ ସେମିତି କିଛି ଏଷ୍ଟିମେଟ୍ କିଛି ଇଏ ହେଇନି। ଆପ୍ରୁଭ୍ କଲା କିଏ? ଚୁଲିକି ତିଆରି କରିଛି କିଏ? ତୁ ତିଆରି କରିଛୁ? ଆଚ୍ଛା, ଏଇଟା କେଉଁ ଇଞ୍ଜିନିୟରିଂ କଲେଜରେ ପଢ଼ିଲେ ଏମିତିଆ ଚୁଲି ତିଆରି କରିପାରିବ? ଆଉ ଏଇ ଚୁଲିଟା ତାହେଲେ ବେଶୀ ଟଙ୍କା ଖର୍ଚ୍ଚ ହେଇନି, ଏ ନିଜେ ନିଜେ ତିଆରି କରିଦେଇଛି। ଗୋଟେ ଲୁହାର କଡ଼େଇ ଆଣିଛି। ଦେଖନ୍ତୁ, ଏଇ ଚୁଲିଟା କେମିତି ହେଇଛି ଦେଖେଇ ଦେଉଛି। ସେମିତି ଚାହିଁଲେ ଆପଣମାନେ ତିଆରି କରିପାରିବେ। ଗୋଟେ ଲୁହାର କଡ଼େଇ, ତା ଉପରେ ମାଟି ପକେଇ ହାଣ୍ଡି ଦିଆହେଇଛି, ମାଟି ହାଣ୍ଡି। ଆଉ କ'ଣ କରାହେଇଛି?
ମାଟି ହାଣ୍ଡି, ମାଟି ଗୋଳା ହେଇଛି।
ମାଟି ହାଣ୍ଡି, ମାଟି ଗୋଳା ହେଇକିରି ଚୁଲିଟା କରାହେଇଛି। ଚାହିଁଲେ ବି ଏମିତିଆ ଚୁଲି ତିଆରି କରିଦେଇ ପାରିବେ, ହେଲା। ଆଉ ବଢ଼ିଆ ଚୁଲି ହେଇଛି। ଆଉ କ'ଣ, ଏଇ କ୍ଷୀର ଆଦିରେ ଫୁଟା ହେଉଛି। ଏଇଟା ଆମେ ଏଇଠି ରଖିଛୁ, ଉଠେଇକି ଆଣିବୁ, ପୁଣି ନେଇକି ବି ଅଲଗା ଜାଗାରେ ରଖିଦେବୁ। ଆଉ ଦେଖିଥାନ୍ତୁ ନା। ଆଉ ଯଦି ଚୁଲି ବିଷୟରେ ଅଧିକା ଜାଣିବାକୁ ଥିବ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇଲେ ମୁଁ ଚୁଲି ବିଷୟରେ ଅଧିକା କହିଦେବି ଆଉ ବୁଝିକି। ଆଉ ଆଜି ନୂଆ କରି ଆମର ଚୁଲିରେ ଚାହା କରାହେଇଛି। ଗରମା ଗରମ ଚାହା ବର୍ତ୍ତମାନ ଆସିଗଲା ଚୁଲି ଶାଳରେ। ଅବିକା ଚାହା ପିଇବା। ଏଇ ଚୁଲିରେ ଚାହା କରାହେଲା, ଆମେ ଟେଷ୍ଟ କରୁଛୁ, ଦେଖୁଛୁ କେମିତି ଲାଗୁଛି ଚାହା। ଏ ଚୁଲିରେ ଏଇ ଚାହା କରାହେଲା। ଚାହା କରାହେଲା ପରେ ବର୍ତ୍ତମାନ ଆମେ ପିଇବା। ଯଦି ଚାହା ପିଇବେ ତାହେଲେ ଆସନ୍ତୁ। ଚୁଲି ଚାହା କେମିତି ଲାଗୁଛି ଆଜି ଦେଖିବା।